ଆପଣ ଲାଇଫରେ କ'ଣ ହେବା ପାଇଁ ଚାହୁଁଛନ୍ତି, ଏହା ଜାଣିବା ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ। ଆଉ ଆପଣ କାହିଁକି ହେବା ପାଇଁ ଚାହୁଁଛନ୍ତି, ଏହା ଜାଣିବା ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମଧ୍ୟ ତାହାର ଉତ୍ତର ଜଣାଥିବା ଦରକାର। ମୁଁ ଆପଣଙ୍କ କଥା କହୁନି, କିନ୍ତୁ ଏମାନଙ୍କୁ କହୁଛି ଯେଉଁମାନେ ନିଜର ସ୍ୱପ୍ନକୁ ଅନ୍ୟମାନଙ୍କୁ ନକଲ କରି କରିବାକୁ ଚାହୁଁଛନ୍ତି। ସେମାନେ ଅନ୍ୟମାନଙ୍କ ସଫଳତା ଦେଖି ନିଜେ ଭାବନ୍ତି, ଆମେ ବି ସେପରି ସଫଳତା ହେବୁ ଆଉ ସେହିଭଳି ଜିଇବାକୁ ଚେଷ୍ଟା କରିବୁ। ଆପଣ ନିଜକୁ ଥରେ ପଚାରି ନିଅନ୍ତୁ, ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତାହା କାହିଁକି କରିବେ? ଆଉ ଯଦି ଏହାର କୌଣସି ଲକ୍ଷ୍ୟ ନାହିଁ, ତାହେଲେ ଆପଣଙ୍କୁ ସଫଳତା କେବେ ବି ମିଳିବ ନାହିଁ। ଆପଣ ନିଜକୁ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ଆପଣ କ'ଣ, ଆପଣ କ'ଣ ପାଇଁ ଆସିଛନ୍ତି, ଆଉ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗୁଛି, ଆଉ ଆପଣ ତାକୁ କିପରି କରିବେ? ଏହା ହେଇପାରିଥାଏ ଯେ ଆପଣ ଭଲ ଜଣେ କ୍ରିକେଟ ଖେଳାଳି, କିନ୍ତୁ ଆପଣ ଜଣେ ଡକ୍ଟରକୁ ଦେଖି ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ନା ଆପଣ କ୍ରିକେଟ ଖେଳାଳି ହେଇପାରିବେ, ନା ଡକ୍ଟର ହେଇପାରିବେ। ଯଦି ଆପଣ ଡକ୍ଟର ହେଇଯାଉଛନ୍ତି, ତାହେଲେ ଆପଣ କେବେ ହେଲେ ଖୁସିରେ ରହିପାରିବେ ନାହିଁ, କାରଣ ଆପଣଙ୍କ ଭିତରେ ଲୁଚି ରହିଥିବା କ୍ରିକେଟର ଆପଣଙ୍କୁ ଖୁସିରେ ରଖିବା ପାଇଁ ଦେବ ନାହିଁ। ଏହା ସବୁବେଳେ ଆମ ସହିତ ହୋଇଥାଏ, କାରଣ ଆମେ ନିଜକୁ ଚିହ୍ନିବା ପାଇଁ ସମୟ ଦେଇନଥାନ୍ତି। ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ଆମେ ଜାଣିପାରିନଥାଉ, ଯେଉଁଠାରେ ଆମକୁ ଗରିବ ଆଉ ମିଡ଼ିଲ୍ କ୍ଲାସ୍ର ତାଲିକା ଦେଇକି ଆମେ ଯାହା ହେବା ପାଇଁ ଚାହୁଁନାହାନ୍ତି, ତାହା ହେବା ପାଇଁ ବାଧ୍ୟ କରିଦେଇଥାଏ। ଯଦି ଆପଣ ସେଇ କାମ କରିବେ ଯାହା ଆପଣ ଭିତରୁ ଅଟନ୍ତି, ଯଦି ଆପଣ ସେଇ କାମ କରିବେ ଯାହାକୁ ଆପଣ ଭଲ ପାଆନ୍ତି, ଯଦି ଆପଣ ସେଇ କାମ କରିବେ ଯାହା ଆପଣଙ୍କର ଇଚ୍ଛା ଅଛି, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ସେଇ କାମକୁ ବହୁତ ଭଲ ଭାବରେ କରିବେ ଆଉ ଆପଣ ବହୁତ ଖୁସି ରହିବେ ଆଉ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହୋଇଯିବ। କିନ୍ତୁ ଏ ଦୁନିଆ ଆମକୁ ଚେଷ୍ଟା କରିବା ପାଇଁ ଦେଇନଥାଏ, ଆଉ ସେ ଚାହିଁଥାଏ ଡିମୋଟିଭେଟ୍ କେମିତି କରି ଏ ପିଲାକୁ ସେ କାମରୁ ଦୂରେଇ ରଖିଦିଆଯିବ। ଏ ସୋସାଇଟି ଆମକୁ ସେହି ରାସ୍ତାରେ ନେଇଯାଇଥାଏ ଯେଉଁଥିରେ ସମସ୍ତେ ଯାଇଥାନ୍ତି, ଆଉ ସେଇ ରାସ୍ତାର କୌଣସି ଅନ୍ତ ନଥାଏ। ଆପଣଙ୍କ ଜୀବନର ସବୁଠୁ ବଡ଼ ଡିସିସନ୍ ହେଉଛି ଆପଣଙ୍କର କ୍ୟାରିୟର ଡିସିସନ୍। ସେ ଡିସିସନ୍ ନେବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଥାଉ ନା କାହିଁକି, ଆପଣ ଠିକ୍ ଡିସିସନ୍ ଆଉ ଭଲ ଡିସିସନ୍ ନିଅନ୍ତୁ। କେବଳ ଅନ୍ୟର କଥାରେ ଆପଣ ଡିସିସନ୍ ନିଅନ୍ତୁ ନାହିଁ। ଅନ୍ୟ କଥା ଶୁଣି ଆପଣଙ୍କ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ନାହିଁ। ଯଦି ତାହା ଆପଣ କରିବେ, ତାହେଲେ ଅନ୍ୟମାନଙ୍କର କ୍ଷତି ହେଇଯିବ ନାହିଁ, କିନ୍ତୁ ଆପଣଙ୍କର ବହୁତ କ୍ଷତି ହେବ। ଏମିତି ଖରାପ ଭାଗ୍ୟ ଲୋକଙ୍କର ଅଛି, ଯେଉଁମାନେ ଏହି ଭୁଲ କରିଦେଇଛନ୍ତି। ଆଜି ସେମାନେ ସାଧାରଣ ଜୀବନଯାପନ କରୁଛନ୍ତି। ସେ ଚାହିଁଥିଲେ କିଛି ଅଲଗା ହୋଇପାରିଥାନ୍ତେ, କିନ୍ତୁ ସେ ଆଜି କିଛି ଅଲଗା ହୋଇ ରହିଯାଇଛନ୍ତି। ଆଉ ସେମାନେ ତାଙ୍କ ଭୁଲର ଅନୁତାପ ଆଜି ପର୍ଯ୍ୟନ୍ତ ବି କରୁନାହାନ୍ତି, କାରଣ ସେମାନେ ଏମିତି ଲୋକଙ୍କ ଭିଡ଼ରେ ଘେରି ରହିଛନ୍ତି ଯାହା ସତ୍ୟର ସାମ୍ନା କରିପାରିନାହାନ୍ତି। ସେମାନଙ୍କ ଜୀବନ ତ ବର୍ବାଦ ହୋଇସାରିଛି, କିନ୍ତୁ ଅନ୍ୟମାନଙ୍କୁ ସେମାନେ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି ଆଉ ସେମାନଙ୍କ ସ୍ୱପ୍ନକୁ ବି ଭାଙ୍ଗି ଦିଅନ୍ତି। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏହା କହିବା ପାଇଁ ଚାହୁଁଛି, ଗୋଟେ କାମ ଦେଉଛି, ଆପଣ କେବେ ହେଲେ ଏକୁଟିଆ ହୋଇ ବସନ୍ତୁ ଆଉ ଆପଣ ନିଜକୁ ପଚାରନ୍ତୁ, ଆପଣ କ'ଣ ଭଲ ପାଉଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ କେଉଁଥିରେ ଅଛି, ଆଉ ଆପଣ କ'ଣ କରି ଖୁସି ରହିପାରିବେ, ଆଉ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତା ପଛରେ କାରଣ କ'ଣ ଅଛି। ଆଉ ବିଶ୍ୱାସ କରନ୍ତୁ, ଯଦି ସବୁ ଲୋକମାନେ ଏହା ନିଜକୁ ପଚାରିବେ, ଏହି କୋଶ୍ଚିନ୍ର ଆନ୍ସର୍ ସେ ବାହାର କରିପାରିବେ, ତାହେଲେ ସେ କେବେ ହେଲେ ଅସଫଳ ହୋଇପାରିବେ ନାହିଁ। ଆଉ ଜୀବନରେ ଭୁଲ ନିର୍ଣ୍ଣୟ କେବେ ହେଲେ ନେବେ ନାହିଁ, ଆଉ ଭବିଷ୍ୟତରେ ପସ୍ତେଇବା କେବେ ହେଲେ କରିବେ ନାହିଁ। ସାଙ୍ଗମାନେ, ମୁଁ କେବେ ହେଲେ ଚାହୁଁନାହିଁ ମୋ ଭିଡ଼ିଓ ଦେଖି କୌଣସି ଲୋକ ଭବିଷ୍ୟତରେ ପସ୍ତାବା କରିବ। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ତିଆରି କରିଛି। ଆଉ ଆପଣ ବି ଯଦି ସେୟା ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।